ମାଆ ବୈଷ୍ଣୋଦେବୀଙ୍କ ଦର୍ଶନ କଲେ ଭାରତୀୟ କ୍ରିକେଟ ଟିମର ବ୍ୟାଟର ଅଭିଷେକ ଶର୍ମା। ମାଆ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ସହିତ ନିଜର ସୋସିଆଲ ମିଡିଆରେ ଏନେଇ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋଟିକୁ ଫ୍ୟାନ୍ସମାନେ ଅଧିକ ଭଲ ପାଇବା ଦେବା ସହିତ ସେୟାର ମଧ୍ୟ କରୁଛନ୍ତି। ତେବେ ଭାରତୀୟ କ୍ରିକେଟ ଟିମର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ଜମ୍ମୁ ଗସ୍ତ କରି, କଟ୍ରା ଗସ୍ତ କରି ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିଛନ୍ତି ଏବଂ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ଦେଖାଯାଉଛି ସେ ପାରମ୍ପରିକ ସାଲୱାର କମିଜ ପିନ୍ଧି ବୈଷ୍ଣୋଦେବୀ ମନ୍ଦିର ରାସ୍ତାରେ ଛିଡ଼ା ହୋଇଛନ୍ତି। ସେ ମଧ୍ୟ କପାଳରେ ସିନ୍ଦୁର ଟୀକା ଲଗାଇଛନ୍ତି। ସେ କିଛି ବାଟ ଖାଲି ପାଦରେ ଯାତ୍ରା କରିବା ସହ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହ କଥାବାର୍ତ୍ତା କରିଥିଲେ, ଯାହା ଦେଖି ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଖୁସି ହୋଇଯାଇଥିଲେ। ଅଭିଷେକ ଶର୍ମା ଭାରତୀୟ କ୍ରିକେଟ ଟିମର ଜଣେ ଦମଦାର ଖେଳାଳି। ତାଙ୍କର ଧୂଆଁଧାର ବ୍ୟାଟିଂକୁ ନେଇ ସବୁଠି ଚର୍ଚ୍ଚା। ନିକଟରେ ସମାପ୍ତ ଟି-20 ବିଶ୍ୱକପ୍ରେ ଅଭିଷେକଙ୍କ ପ୍ରଦର୍ଶନ ଆଶାଜନକ ନଥିଲା। ଏପରିକି ପ୍ରଥମ କେତୋଟି ମ୍ୟାଚ୍ରେ ସେ ଖାତା ମଧ୍ୟ ଖୋଲିପାରିନଥିଲେ। ଖରାପ ଫର୍ମକୁ ନେଇ ସେ ବ୍ୟାପକ ସମାଲୋଚନାର ଶିକାର ହୋଇଥିଲେ। ତେବେ ପରେ ସେ ଜିମ୍ବାୱେ ବିପକ୍ଷରେ ଏକ ଅର୍ଦ୍ଧଶତକ ଅର୍ଜନ କରି ଫର୍ମକୁ ଆସିବାର ସଂକେତ ଦେଇଥିଲେ। ଏହାପରେ ଫାଇନାଲରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 21ଟି ବଲ୍ରୁ 52 ରନ୍ର ପାଳି ଖେଳିଥିଲେ। ତେବେ ବୈଷ୍ଣୋଦେବୀ ମନ୍ଦିର ଯାଇ ସେଠାରେ ମାଙ୍କ ଦର୍ଶନ କରିଛନ୍ତି ଅଭିଷେକ ଶର୍ମା।